ସାଙ୍ଗମାନେ, କେମିତି ରିଲ୍ସ ବନଉଛି। ବୋଲେନା। ଦେଖିଲେ ସାଙ୍ଗମାନେ, କେମିତି ରିଲ୍ସ ବନା ଚାଲିଛି। ଚ୍ୟାନେଲ୍ ସୁନିତା ଓଡ଼ିଆ ବ୍ଲଗ୍। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ ପଣ୍ଡା ବାବୁ କେମିତି ରିଲ୍ସ ବନାଉଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇକି ଯାଉଛି। ମ୍ୟୁଜିକ୍ ଏଇଟା ତ କପିରାଇଟିଂ ଆସିଯିବ ସାୟଦ, ମୁଁ ମ୍ୟୁଜିକ୍ ନ ପକେଇ ପାରେ। कब कब तक तुम बैठे हो ଚୁପ୍। ଦେଖନ୍ତୁ କେମିତି ରିଲ୍ସ କରାହେଉଛି, ପଣ୍ଡା ବାବୁ କରୁଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କ ପାଖକୁ ଆପଣମାନଙ୍କୁ ନେଇକି ଯାଉଛି ସେଠିକି। ମୋ ଟିଭି ଗଳିଯିବ, ମୋ ଟିଭି ଗଳିଯିବ। ହଁ, ତମର ତ ଆଜି ପୁରୀ କ୍ଷୀରିର କମାଲ ନାଇଁ? ଆଉ ପହଞ୍ଚିଯାଉଛ କଣ? ଆଉ ପଶିଲ କଣ? ଆଉ ନାଚୁନ। ଆଜି ଭାଉଜ ତୋର ଖାଇବା ହଜମ ହେଇଯିବ ନାଚ ଦେଖି ଦେଖିକି। ଆଉ ମୁଁ ଆଉ ଖାଇବି, ହଜମ ହବ, ମୁଁ ଆଉ ଖାଇବି। ଏ ମାରଦବ ଗୋଟେ ଏମିତି ମୁକି ଗୋଟେ, ସେ ଫୋନ ଫୋନ ମାରି ପଡ଼ିବ। ଉଡ଼ି ଉଡ଼ି ଆଉଛି ନା କଣ? ହୁସେନ ତେରା ତବା ତବା ହଉଛି।
Welcome to my channel Sunita Odia blog. ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ଦେଖନ୍ତୁ, ମୁଁ ତ ଆପଣମାନେ ଦେଖିଲେ ନା ବ୍ଲଗ୍ରୁ ସର୍ଟରୁ, ଆଉ ପୁରା ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଇଏ ସୁଟିଂ କରୁଛନ୍ତି, ନାଚୁଛନ୍ତି କେମିତି। ମୁଁ ତାଙ୍କୁ ଦେଖିକି ଟିକେ ମାନେ ହସିବି ନା ରାଗିବି, ମୁଁ ବି ନିଜେ ଜାଣିପାରୁନି। ଯେହେତୁ ବାହାରେ ମୁଁ ତାଙ୍କୁ କହିଲି ଯେ ମୋର ବି ଗୋଟେ ରିଲ୍ସ ବନେଇ ଦିଅ ଆଉ ବାହାରେ ଚାଲ, ବର୍ଷା ହେଉଛି, ବର୍ଷାରେ ମୋର ଗୋଟେ ଛତିରି ନା ଖୋଲ, ବର୍ଷା ଦେବେ, ମୁଁ ନାଚିବି କହିଲା ବେଳକୁ ସିଏ ତାଙ୍କର ରିଲ୍ସ ବନାଉଛନ୍ତି। ଯେଉଁ ତ ନାଚ ଆଉ ନାଚୁଛନ୍ତି, ମୁଁ ଗୋଟାଏ ଷ୍ଟେପ୍ କଲା ବେଳକୁ ସେ ଆଉ 10ଟା ଖଣ୍ଡେ ଷ୍ଟେପ୍ କରିକି ଥୋଇ ଦେଉଛନ୍ତି। ଆଉ ଦେଖନ୍ତୁ ଭିଡ଼ିଓଟି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ସାଙ୍ଗମାନେ। ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି, କାରଣ ମୋର ଯେତେବେଳେ ଭିଡ଼ିଓ ପହଞ୍ଚିବ ଆପଣମାନଙ୍କ ପାଖରେ, ନୋଟିଫିକେସନ୍ ଫାଷ୍ଟ ପହଞ୍ଚିବ। ଆଉ ସାଙ୍ଗମାନେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ନା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଉ ଯେଉଁମାନେ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବି ମୋର ଯେତେବେଳେ ସବସ୍କ୍ରାଇବ୍ କରିଛନ୍ତି ମାନେ ଭିଡ଼ିଓକୁ ବି ପୁରା ଦେଖନ୍ତୁ ଆଉ ଆଗକୁ ମୋତେ ବଢ଼ାନ୍ତୁ। ଆପଣଙ୍କର ଭଲ ପାଇବା ମୋତେ ଦିଅନ୍ତୁ। ଆଉ କମେଣ୍ଟ ସାଙ୍ଗମାନେ, ଆପଣମାନେ କମେଣ୍ଟ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି। କମେଣ୍ଟ ଆଉ ଲାଇକ୍ ମୁଁ ଦେଖିଲେ ହିଁ ନା ମୋତେ ଇଣ୍ଟରେଷ୍ଟ ବଢ଼ିବ ଭିଡ଼ିଓରେ, ଆଉ ମୋର ଇଣ୍ଟରେଷ୍ଟ ହେବ ମୁଁ ଆପଣମାନଙ୍କ ପାଇଁ ନୂଆ କିଛି ଭିଡ଼ିଓ ବନେଇବି ବୋଲି। ଚାଲନ୍ତୁ, ଆଉ ଡେରି ନ କରିକି ପୁରା ଆମେ ଭିଡ଼ିଓଟାକୁ ପୁରା ପଣ୍ଡାବାବୁଙ୍କର ଯେଉଁ ରିହର୍ସାଲ୍ ଇଏଟାକୁ ଦେଖିବା। ଚାଲନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଏବେ ଯାଉଛି ଟିକେ ମାର୍କେଟ, ସାମାନ ଆଣିବାର ଅଛି। ମନ୍ଦିରର ନା ଡଷ୍ଟବିନ୍ଟା ଭାଙ୍ଗି ଯାଇଛି, ମନ୍ଦିରର ଡଷ୍ଟବିନ୍ଟା ଆଣିବାକୁ ଯାଉଛୁ। ଆଉ ଠାକୁରଙ୍କର ସେ ପୋଛାପୋଛି କରିବା ପାଇଁ କପଡ଼ା ବି ନାହିଁ, କପଡ଼ା ଆଣିବୁ। ଚାଲନ୍ତୁ ଯିବା ସାଙ୍ଗମାନେ। କେତେ ସୁନ୍ଦର ରାସ୍ତା ହେଇଛି ନା ସାଙ୍ଗମାନେ, ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ରାସ୍ତା ହେଇଛି। କାଦୁଅରେ ଖାଲି ପଚ ପଚ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ଘର କହୁଥିଲି, ଘରଟା ଦେଖେଇଲି, ସେଟା ଅଛି ଏପଟରେ। କ'ଣ ସେଟା କହୁଛନ୍ତି ତ, EWX ଯେଉଁ ଘର, ସିଙ୍ଗଲ ବାଲା ଘର। ଦେଖନ୍ତୁ, ଏମିତି ଏପଟରେ ଆସିକିରି ସେଠି ଆରି ଭିତରେ ଏଇ ଗଳିରେ ଯିବେ ଭାରି ସାଙ୍ଗମାନେ। ଏଇ ଗଳିରେ ଗଲେ ଭାରି ଏପଟରେ ସିଧା ସିଧା ଯିବେ ତ ସେଇଠି ବନୁଛି ଘର। ଆପଣମାନେ ଚାହିଁଲେ ସେଠି ଆସିକିରି ଦେଖନ୍ତୁ ଆଉ କଣ୍ଟାକ୍ଟ କରନ୍ତୁ ମୋତେ, ମୁଁ କଢ଼େଇ ଦେବି ବା ସାଙ୍ଗମାନେ ଘର ଦ୍ୱାର ମାଗଣାରେ। ମାଗଣାରେ ନେବା ପଇସା 8 60,000 ଟଙ୍କା ପଡ଼ିବ। ଆଉ ସବସିଡ଼ି ମିଳିବ ଆପଣମାନଙ୍କୁ ଲକ୍ଷେ ନାଇଁ, ଲକ୍ଷେ ନାଇଁ, 1.5 ଲକ୍ଷ, 1.5 ଲକ୍ଷ ସବସିଡ଼ି ମିଳିବ। କେତେ ସୁନ୍ଦର ରାସ୍ତା ହେଇଛି ନା ସାଙ୍ଗମାନେ, ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ରାସ୍ତା ହେଇଛି। କାଦୁଅରେ ଖାଲି ପଚ ପଚ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ଘର କହୁଥିଲି, ଘରଟା ଦେଖେଇଲି, ସେଟା ଅଛି ଏପଟରେ। କ'ଣ ସେଟା କହୁଛନ୍ତି ତ, EWS ଯେଉଁ ଘର, ସିଙ୍ଗଲ ବାଲା ଘର। ଦେଖନ୍ତୁ, ଏମିତି ଏପଟରେ ଆସିକିରି ସେଠି ଆରି ଭିତରେ ଏଇ ଗଳିରେ ଯିବେ ଭାରି ସାଙ୍ଗମାନେ। ଏଇ ଗଳିରେ ଗଲେ ଭାରି ଏପଟରେ ସିଧା ସିଧା ଯିବେ ତ ସେଇଠି ବନୁଛି ଘର। ଆପଣମାନେ ଚାହିଁଲେ ସେଠି ଆସିକିରି ଦେଖନ୍ତୁ ଆଉ କଣ୍ଟାକ୍ଟ କରନ୍ତୁ ମୋତେ, ମୁଁ କଢ଼େଇଦେବି ବା ସାଙ୍ଗମାନେ ଘର ଦ୍ୱାର ମାଗଣାରେ। ମାଗଣାରେ ନେବା ପଇସା 8,60,000 ଟଙ୍କା ପଡ଼ିବ। ଆଉ ସବସିଡ଼ି ମିଳିବ ଆପଣମାନଙ୍କୁ ଲକ୍ଷେ ନାଇଁ, ଲକ୍ଷେ ନାଇଁ, 1.5 ଲକ୍ଷ, 1.5 ଲକ୍ଷ ସବସିଡ଼ି ମିଳିବ। 1.5 ଲକ୍ଷ ଟଙ୍କା ସବସିଡ଼ି ମିଳିବ। ଆଉ 1,00,2500 ଟଙ୍କା ଆମର ପ୍ରୋସେସିଂ ଯେଉଁ ଚାର୍ଜ ଲାଗିବ ନା, ସେଇଟା 1,2500 ଟଙ୍କା ଯିବ। ଆଉ ବାକି ଯେତେବେଳେ ତୁମର ନାଁରେ ତାକୁ ଲଟେରୀ ସିଷ୍ଟମ୍ ହେବ, 6 ମାସ ଭିତରେ ତୁମର ଯଦି ନ ମିଳିଲା, ଲଟେରୀ ନ ଉଠିଲା 6 ମାସ ଭିତରେ, ତାହେଲେ ପଇସା ରିଟର୍ଣ୍ଣ ମିଳିଯିବ। ଯେହେତୁ ଏ ଗଭର୍ଣ୍ଣମେଣ୍ଟର ମାନେ କାମ ନା, ତ ଆପଣଙ୍କର ଆସାନୀରେ ହେଇଯିବ। ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଅଛି ସେମାନଙ୍କର ହେବନି। ଏ ଗରିବ ଲୋକଙ୍କ ପାଇଁକି ସେ ଘର ସବୁ ବନା ହେଇଛି।